ଏ କଣ ଶୁଭ ସଙ୍ଗତ ଶୁଣୁଛି କର୍ଣ୍ଣରେ। ରଣାଙ୍ଗନୁ ଛୁଟି ଆସେ ଲକ୍ଷ୍ମଣର ଜୟ ଜୟ ଧ୍ୱନି। ନିଶ୍ଚୟ ନିଶ୍ଚୟ ବିଜୟ ହୋଇଛି ଲକ୍ଷ୍ମଣ। ଏଇ ତ ଆସଇ ସାନୁଜ ମୋହର ମାଧୁର୍ଯ୍ୟ ଗତିରେ ସଙ୍ଗତେ ଆସନ୍ତି କପିକୁଳ ସେନା। ହଁ, କପିକୁଳ ସେନା। ସ୍ନେହର ଭାଇ ମୋର।
ଅଗ୍ରଜ।
ଲକ୍ଷ୍ମଣ।
ଅଗ୍ରଜ।
ସ୍ନେହର ଲକ୍ଷ୍ମଣ।
ଅଗ୍ରଜ।
ଲକ୍ଷ୍ମଣ, ଜାଣିଛି ମରିଲା ଦଶ ନନ୍ଦନ।
ଅଗ୍ରଜ।
ସ୍ନେହର ଲକ୍ଷ୍ମଣ।
ଅଗ୍ରଜ।
ଲକ୍ଷ୍ମଣ।
ଦାସକୁ କିମ୍ପା ପ୍ରଶଂସା ହେ ଅଗ୍ରଜ,
ଲକ୍ଷ୍ମଣ।
ତୁମ ଆଶୀର୍ବାଦେ ମୁହିଁ ହେ। ମହାବଳବାନ ରାବଣ ନନ୍ଦନ, ମହାବଳବାନ ରାବଣ ନନ୍ଦନ, ରଣାଙ୍ଗନେ ବଧିଛଇ ହେ। ଅଗ୍ରଜ। ତୁମ ସୁବାଶିଷ ଥାଉ ଏହି ମନ୍ତ, ଜନ୍ମେ ଜନ୍ମେ ପ୍ରଭୁ ହେବି ତୁମ ଦାସ। ଅଭୟ ଚରଣ କରୁଥିବି ଧ୍ୟାନ, ଅଭୟ ଚରଣ କରୁଥିବି ଧ୍ୟାନ, ସେବା ବ୍ରତେ ଲୟ ଦେଇ ହେ। ଅଗ୍ରଜ। ମଲା ଇନ୍ଦ୍ରଜିତ ଅଛି ଦଶ ମାଥ, କିପରି ତାହାକୁ କରିବା ବିନାଶ? ମଲା ଇନ୍ଦ୍ରଜିତ ଅଛି ଦଶ ମାଥ, କିପରି ତାହାକୁ କରିବା ବିନାଶ? ଜଗତ ଜନନୀ ସୀତା ଠାକୁରାଣୀ, ଜଗତ ଜନନୀ ସୀତା ଠାକୁରାଣୀ, ଉଦ୍ଧାର କରିବା ଯାଇ। ଅଗ୍ରଜ, ଏଇ ଦେଖନ୍ତୁ ଅଗ୍ରଜ, ଯାଇଛନ୍ତି ଲଙ୍କପତି ରାଜ ଦରବାରେ। ତେବେ ଚାଲନ୍ତୁ ଅଗ୍ରଜ, ବୁଝି ନେବା କି ବିଚାର ଅବଲମ୍ବନ କରିଛି ମୂର୍ଖ ଦଶାନନ।
ଚାଲ ରେ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଅଗ୍ରଜ।
ସଖା ବିଭୀଷଣ।
ଏଇ ପ୍ରଣାମ ଘେନନ୍ତୁ ପ୍ରଭୁ।
ଉଠ, ଉଠ ସଖା, ଉଠ। କୁହ ସଖା, କି ବିଚାର କରିଅଛି ସେ ପାପିଷ୍ଠ ଦୈତ୍ୟ? ମୋତେ ବୁଝାଇ କୁହ, କୁହ ସଖା।
ପ୍ରଭୁ, ଯାଇଥିଲି ମୁହିଁ ମାଛି ରୂପ ଧରି ସେହି ଲଙ୍କାଗଡ଼ ମଧ୍ୟ।
ସଖା।
ଆଉ ସେଠାରୁ ଯାହା ଶୁଣି ଆସିଲି, ଏ ହୃଦୟ ମୋ ହୁଅଇ ବିଦୀର୍ଣ୍ଣ ପ୍ରଭୁ।
ସଖା।
ପ୍ରଭୁ।
କି ସମ୍ବାଦ ଆଣିଅଛ କୁହ ମୋ ଅଗ୍ରତେ।
ଶୁଣନ୍ତୁ ଶ୍ରୀ ରଘୁବୀର।
ସଖା।
ସେ ମହାପାପୀ ବିଚାର ପ୍ରଭୁ, ସେ ମହାପାପୀର ବିଚାର ଶୁଣନ୍ତୁ ଶ୍ରୀ ରଘୁବୀର। ଗତ ଯୁଦ୍ଧେ ବହୁ ସୈନ୍ୟ ପ୍ରଭୁ, ଗତ ଯୁଦ୍ଧେ ବହୁ ସୈନ୍ୟ ଯାଇଛନ୍ତି ଯମପୁର, ଶୁଣନ୍ତୁ ଶ୍ରୀ ରଘୁବୀର। ଶବ ଦେଖି ଦଶ ଶିର ବିକଳେ କାନ୍ଦେ ଭୂମିର। ମନେ ଭାବିଛି ପାପିଷ୍ଠ, ମନେ ଭାବିଛି ପାପିଷ୍ଠ, ଆସିବ ସେ ରଣକ୍ଷେତ୍ର, ଶୁଣନ୍ତୁ ଶ୍ରୀ ରଘୁବୀର। ବିଂଶ ଭୁଜେ ଅସ୍ତ୍ର ତାର ଦିଶେ ମହା ଭୟଙ୍କର। ଆଜ୍ଞା ଦିଅନ୍ତୁ ହେ ଠାକୁର, ଆଜ୍ଞା ଦିଅନ୍ତୁ ହେ ଠାକୁର, ନାଶିବୁ ସେ ନିଶାଚର, ଶୁଣନ୍ତୁ ଶ୍ରୀ ରଘୁବୀର। ପ୍ରଭୁ।
ସଖା, ଦେଖ ସଖା, ଅସ୍ତଗାମୀ ରବି ରକ୍ତର କିରଣ କଲଣି ପ୍ରଦାନ। ତେବେ ଚାଲ, ସର୍ବ ସର୍ବ ନିଜ ନିତ୍ୟକର୍ମ ସାରି ଫଳାସନ କରିବା ଯେପରି, ଆଉ ଆଗାମୀ ଯୁଦ୍ଧ ପାଇଁ ହୋଇବା ପ୍ରସ୍ତୁତ। ହଁ, ଆଗାମୀ ଯୁଦ୍ଧ ପାଇଁ ହୋଇବା ପ୍ରସ୍ତୁତ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ସୀତାରାମ,